ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ 50ଟା କନଫ୍ୟୁଜିଂ ସ୍ପେଲିଂ ମିଷ୍ଟେକ୍ ୱାର୍ଡ଼ସ୍, ଯେଉଁଟାକି ବାରମ୍ବାର ପ୍ରତିଟି ଏକ୍ଜାମ୍ରେ ବା କମ୍ପିଟେଟିଭ୍ ଏକ୍ଜାମ୍ରେ ବା ସ୍କୁଲ ଏକ୍ଜାମ୍ ହେଉ, କୌଣସି ବି ଏକ୍ଜାମ୍ରେ ଆସୁଛି, ଆମେ ବାରମ୍ବାର ଭୁଲ କରୁଛନ୍ତି, ସେ ୱାର୍ଡ଼ ଉପରେ ଡିସ୍କସନ୍ କରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, "What is the correct spelling of" କାହାର ଦେଇଛି? ଆକୋମୋଡେଟ୍। ଆକୋମୋଡେଟ୍ର ସ୍ପେଲିଂ କ'ଣ ହେବ? ଆକୋମୋଡେଟ୍ର ସ୍ପେଲିଂ କ'ଣ ହେବ? ACCOMMODATE, accommodate. ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option C. ତାହେଲେ ତାପରେ କ୍ୱେଶ୍ଚିନ୍ଟା କାହାର ଦେଇଛି? ଡେଫିନାଇଟଲି। ଡେଫିନାଇଟଲିର ସ୍ପେଲିଂ କ'ଣ? ଡେଫିନାଇଟଲିର ସ୍ପେଲିଂ ହେଲା DEFINITELY। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option C, definitely. Next question, next word କ'ଣ ଦେଇଛି? ସେପାରେଟ୍। ସେପାରେଟ୍ର ସ୍ପେଲିଂ କ'ଣ ହେବ? SEPARATE। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? SEPARATE, option B. Next word କ'ଣ ଦେଇଛି? ରିସିଭ୍। ରିସିଭ୍ର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? RECEIVE, receive. ତାହେଲେ ଏଠି କେଉଁଟା ଅଛି ତା ଭିତରୁ? Option B, RECEIVE. Next word କ'ଣ ଦେଇଛି? ନେସେସାରୀ। ନେସେସାରୀର କରେକ୍ଟ ସ୍ପେଲିଂ କ'ଣ ହେବ? NECESSARY, necessary. ତାହେଲେ ୟା ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେବ? NECESSARY, option B. ତାପରେ ୱାର୍ଡ଼ କ'ଣ ଦେଇଛି? ଅକର୍ଡ। ଅକର୍ଡର ସ୍ପେଲିଂ କ'ଣ ହେବ? OCCURRED, occurred. ତାହେଲେ କରେକ୍ଟ ସ୍ପେଲିଂ କ'ଣ ହେଇଯିବ? କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option B, OCCURRED. Next word କ'ଣ ଦେଇଛି? ଅନ୍ଟିଲ୍। ଅନ୍ଟିଲ୍ର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? UNTIL। ଏଠି ଡବଲ୍ ଏଲ୍ ହେବନି, ସିଙ୍ଗିଲ୍ ଏଲ୍। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option B, UNTIL. Next word କ'ଣ ଦେଇଛି? ମେଣ୍ଟେନାନ୍ସ। ମେଣ୍ଟେନାନ୍ସର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? MAINTENANCE, maintenance, MAINTENANCE. ତାହେଲେ କରେକ୍ଟ ଅପସନ୍ କ'ଣ ଅଛି? Option C, MAINTENANCE. Next word କ'ଣ ଦେଇଛି? ଏମ୍ବାରାସ୍। ଏମ୍ବାରାସ୍ର ସ୍ପେଲିଂ କ'ଣ ହେବ? EMBARRAS, embarrass. ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option D. ତାପରେ ୱାର୍ଡ଼ କ'ଣ ଦେଇଛି? ପ୍ରିଭିଲେଜ୍। ପ୍ରିଭିଲେଜ୍ର କରେକ୍ଟ ସ୍ପେଲିଂ କ'ଣ ହେବ? PRIVILEGE। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଯେଉଁଟାରେ କି PRIVILEG ଅଛି, ପ୍ରିଭିଲେଜ୍। ଏଠି ଆମେ ଡି ଲେଖିବାନି, PRIVILEDGE ନୁହେଁ, PRIVILEGE, privilege. ତାପରେ ୱାର୍ଡ଼ କ'ଣ ଦେଇଛି? ଅକେଜନ୍। ଅକେଜନ୍ର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? OCCASION, occasion, occasion. ତାହେଲେ କରେକ୍ଟ ଅପସନ୍ କେଉଁଟା ଅଛି? Option B, OCCASION. Next word କ'ଣ ଦେଇଛି? ବିଜନେସ୍। ବିଜନେସ୍ର କରେକ୍ଟ ସ୍ପେଲିଂ କ'ଣ ହେବ? BUSINESS। ଏଠି ଡବଲ୍ ଏସ୍ ହେବନି, ଏଠି ସିଙ୍ଗିଲ୍ ଏସ୍ ହେବ, ଯେଉଁଟା ମଝିରେ ଅଛି ଗୋଟେ ଏସ୍। ତାହେଲେ କ'ଣ ହେଇଯିବ? BUSINESS, option B ହେଇଯିବ ୟାର କରେକ୍ଟ ଆନ୍ସର୍। ତାପରେ ୱାର୍ଡ଼ କ'ଣ ଦେଇଛି? ଆଥଲେଟ୍। ଆଥଲେଟ୍ର କରେକ୍ଟ ସ୍ପେଲିଂ କ'ଣ ହେବ? ATHLETE, athlete. ତାହେଲେ ୟା ଭିତରୁ କେଉଁଟା କରେକ୍ଟ ଅପସନ୍ ଅଛି? Option B, ATHLET. ତାପରେ ୱାର୍ଡ଼ କ'ଣ ଦେଇଛି? ବିଲିଭ୍। ବିଲିଭ୍ର କରେକ୍ଟ ସ୍ପେଲିଂ କ'ଣ ହେବ? BELIEVE, believe. ଏଠି ଇ I plus ଇ ଆସିବ, ନା କି ଖାଲି I ଆସିବ, ନା କି ଖାଲି ଇ ଆସିବ। ତାହେଲେ କରେକ୍ଟ ଅପସନ୍ କେଉଁ ଭିତରେ ଅଛି? ଆପଣ ଦେଇଛି ରେକମେଣ୍ଡ। ରେକମେଣ୍ଡର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? RECOMMEND, recommend. ତାହେଲେ କରେକ୍ଟ ଅପସନ୍ କ'ଣ ହେଇଛି? Option A, RECOMMEND. Next word କ'ଣ ଦେଇଛି? ହାରାସ। ହାରାସର କରେକ୍ଟ ସ୍ପେଲିଂ କ'ଣ ହେବ? HARASS, harass. ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option A. Next word କ'ଣ ଦେଇଛି? ଟଙ୍ଗ। ଟଙ୍ଗର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? TONGUE, tongue. ତାହେଲେ କରେକ୍ଟ ଅପସନ୍ କ'ଣ ଅଛି? ଅପସନ୍ ବିରେ ଅଛି। ତାହେଲେ ଅପସନ୍ ବି କ'ଣ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟା ଦେଇଛି କ'ଣ? TONGUE। Next word କ'ଣ ଦେଇଛି? ଗ୍ରାମାର। ଆମେ ଯେଉଁ ଇଂଲିଶ ଗ୍ରାମାର ପଢ଼ୁଛନ୍ତି, ଗ୍ରାମାରର କରେକ୍ଟ ସ୍ପେଲିଂ କ'ଣ ହେବ? ଗ୍ରାମାରର କରେକ୍ଟ ସ୍ପେଲିଂ କ'ଣ ହେବ? GRAMMAR, grammar. ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option B, GRAMMAR. Next word କ'ଣ ଦେଇଛି? ଆର୍ଗୁମେଣ୍ଟ। ଆର୍ଗୁମେଣ୍ଟର କରେକ୍ଟ ସ୍ପେଲିଂ କ'ଣ ହେବ? ARGUMENT। ଏଠି ହେବନି କି ARGUE, ଏଠି ଖାଲି ହେବ ARGUMENT। ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option A. Next word କ'ଣ ଦେଇଛି? କଲେଜ, ସରି, ନେକ୍ସଟ ୱାର୍ଡ଼ କ'ଣ ଦେଇଛି? କୋଲିଗ୍। କୋଲିଗ୍ର କରେକ୍ଟ ସ୍ପେଲିଂ କ'ଣ ହେବ? COLLEAGUE, colleague. ତାହେଲେ କରେକ୍ଟ ଅପସନ୍ କେଉଁଟା ଅଛି ABCD ଭିତରୁ? ଏରେ, ଯାହାର କରେକ୍ଟ ଅପସନ୍ କ'ଣ ହେବ? Option A, COLLEAGUE, colleague.
ନେକ୍ସଟ ୱାର୍ଡ଼ କ'ଣ ଦେଇଛି? ରେଫର୍ଡ। ରେଫର୍ଡର କରେକ୍ଟ ସ୍ପେଲିଂ କ'ଣ ହେବ? REFERRED, referred. ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option B. Next word କ'ଣ ଦେଇଛି? ଥ୍ରେସୋଲ୍ଡ। ଥ୍ରେସୋଲ୍ଡର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? THRESHOLD, threshold. Correct option ତାହେଲେ କ'ଣ ହେଇଯିବ? THRESHOLD. କେଉଁଟା ଅଛି? THRESHOLD, option C. ତାପରେ ୱାର୍ଡ଼ କ'ଣ ଦେଇଛି? ବିୟର୍ଡ଼। ବିୟର୍ଡ଼ର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? WEIRD, beard. ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option B. Next word କ'ଣ ଦେଇଛି? 19। 19ର କରେକ୍ଟ ସ୍ପେଲିଂ କ'ଣ ହେବ? NINETEEN, 19। ଏଠି ଇଟା ରହିବ। ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option B. Next word କ'ଣ ଦେଇଛି? ମିସ୍ଚିଭିୟସ୍। ମିସ୍ଚିଭିୟସ୍ର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? MISCHIEVOUS, mischievous. ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option C. ନା କି ଏଇଟା VIOUS ହେବ, ନା କି ଭି, ତାହେଲେ ନା କି MISCHIVIOUS ହେବ। ଏଟାର କରେକ୍ଟ ଅପସନ୍ କ'ଣ ହେଇଯିବ? MISCHIEVOUS। ତାପରେ ୱାର୍ଡ଼ କ'ଣ ଦେଇଛି? ଜଜମେଣ୍ଟ। ଜଜମେଣ୍ଟର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? ଗୋଟେ ହେବ JUDGEMENT, ଯେଉଁଟାକି ଆମେ ପ୍ରିଫର୍ କରନ୍ତି, ଏଇଟା ହେଲା ୟୁକେ ଇଂଲିଶ ହିସାବରେ। କିନ୍ତୁ JUDGMENT ଏଇଟା ହେଲା ୟୁଏସ୍ ଇଂଲିଶ ହିସାବରେ, କିନ୍ତୁ ଆମେ ପ୍ରିଫର୍ କରନ୍ତି ୟୁକେ ଇଂଲିଶ ହିସାବରେ। ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option A, JUDGEMENT। Next word କ'ଣ ଦେଇଛି? ଆକ୍ନଲେଜମେଣ୍ଟ। ଆକ୍ନଲେଜମେଣ୍ଟର କରେକ୍ଟ ସ୍ପେଲିଂ କ'ଣ ହେବ? ACKNOWLEDGEMENT, acknowledgement. ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option A. Next word କ'ଣ ଦେଇଛି? କନଭିନିଏନ୍ସ। କନଭିନିଏନ୍ସର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? CONVENIENCE। ଏଠି ANC ହେବନି, ENCE ହେବ। ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option A, CONVENIENCE। Next word କ'ଣ ଦେଇଛି? ଆପିଅରେନ୍ସ। ଆପିଅରେନ୍ସର କରେକ୍ଟ ସ୍ପେଲିଂ କ'ଣ ହେବ? APPEARANCE, ନା କି ENC। Appearance, APPEARANCE, appearance. ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option B. Next word କ'ଣ ଦେଇଛି? ପ୍ରିଜର୍ଭେରାନ୍ସ। ପ୍ରିଜର୍ଭେରାନ୍ସର କରେକ୍ଟ ସ୍ପେଲିଂ କ'ଣ ହେବ? PERSEVER, preserverance, RANC, perseverance, PERSEVERANC, perseverance. ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option B, PERSEVERANC। Next word କ'ଣ ଦେଇଛି? କମିଟମେଣ୍ଟ। କମିଟମେଣ୍ଟର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? COMMITMENT, commitment. ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option B. ଏଇଟାରେ ମ୍ୟାକ୍ସିମମ୍ ପିଲା କନଫ୍ୟୁଜ୍ ହୁଅନ୍ତି, କେଉଁଠି ଡବଲ୍ ଟି ହେଇଯିବ, ଏମିତି ସବୁ କନଫ୍ୟୁଜ୍ ହୁଅନ୍ତି। କିନ୍ତୁ ୟାର କରେକ୍ଟ ଅପସନ୍ କ'ଣ ହେଇଯିବ? COMMITMENT, commitment. Next word କ'ଣ ଦେଇଛି? କ୍ୟୁ। କ୍ୟୁର କରେକ୍ଟ ସ୍ପେଲିଂ କ'ଣ ହେବ? QUEUE, ଯେଉଁଟାକି ଆମେ ଧାଡ଼ି କୁହନ୍ତି, କ୍ୟୁ। ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option B. Next word କ'ଣ ଦେଇଛି? ଲିଜନ୍। ଲିଜନ୍ର କରେକ୍ଟ ସ୍ପେଲିଂ କ'ଣ ହେବ? LIAISON। ୟା ମାନେ କ'ଣ? ଲିଙ୍କ ରଖିବା, ଲିଙ୍କ ନହେଲେ କନେକ୍ସନ୍। ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option B, LIAISON। ତାପରେ ୱାର୍ଡ଼ କ'ଣ ଦେଇଛି? ପରସେପସନ୍। ପରସେପସନ୍ର କରେକ୍ଟ ସ୍ପେଲିଂ କ'ଣ ହେବ? PERCEPTION, perception. ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option B. Next word କ'ଣ ଦେଇଛି? ହ୍ୟାଣ୍ଡକର୍ଚିଫ୍। ହ୍ୟାଣ୍ଡକର୍ଚିଫ୍ର କରେକ୍ଟ ସ୍ପେଲିଂ କ'ଣ ହେବ? HAND, hand, kerchief, KERCHIEF, handkerchief. ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? HANDKERCHIEF, handkerchief. Option A ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ୱାର୍ଡ଼ କ'ଣ ଦେଇଛି? ଅକରେନ୍ସ। ଅକରେନ୍ସର କରେକ୍ଟ ସ୍ପେଲିଂ କ'ଣ ହେବ? OCCURRENCE, ନା କି ANC, ENC। ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option A, OCCURRENCE। Next word କ'ଣ ଦେଇଛି? ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସର କରେକ୍ଟ ସ୍ପେଲିଂ କ'ଣ ହେବ? RESISTANCE, resistance. ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? RESISTANC, option B. Next word କ'ଣ ଦେଇଛି? କ୍ୟାଲେଣ୍ଡର। କ୍ୟାଲେଣ୍ଡରର କରେକ୍ଟ ସ୍ପେଲିଂ କ'ଣ ହେବ? CALENDAR। ଏଠି ନା କି DER ହେବ, ଏଠି ହେବ DAR, calendar. ତାହେଲେ କ'ଣ କରେକ୍ଟ ଅପସନ୍ କ'ଣ ହେବ? Option B, CALENDAR। Next word କ'ଣ ଦେଇଛି? ସକ୍ସେସଫୁଲ୍। ସକ୍ସେସଫୁଲ୍ର କରେକ୍ଟ ସ୍ପେଲିଂ କ'ଣ ହେବ? SUCCESSFUL, F U L। ଏଠି ଡବଲ୍ ଏଲ୍ ଆସିବନି, ଏଠି ସିଙ୍ଗିଲ୍ ଏଲ୍ ଆସିବ। ତା ସହିତ ଏଠି ବି ଡବଲ୍ ଏସ୍ କିନ୍ତୁ ଆସିବ, ଡବଲ୍ ସି ବି ଆସିବ। ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? ଅପସନ୍ ବି, ଯେଉଁଟା SUCCESSFUL। Next word କ'ଣ ଦେଇଛି? ଏନଭିରନମେଣ୍ଟ। ଏନଭିରନମେଣ୍ଟର କରେକ୍ଟ ସ୍ପେଲିଂ କ'ଣ ହେବ? ENVIRONMENT, environment। ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? ENVIRONMENT, option B। ତାପରେ ୱାର୍ଡ଼ କ'ଣ ଦେଇଛି? ଡିଲେମା। ଡିଲେମା ମାନେ କନଫ୍ୟୁଜନ୍। ୟାର କରେକ୍ଟ ସ୍ପେଲିଂ କ'ଣ ହେବ? DILEMMA, dilemma। ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option B। Next word କ'ଣ ଦେଇଛି? କମ୍ପ୍ଲିଟଲି। କମ୍ପ୍ଲିଟଲିର କରେକ୍ଟ ସ୍ପେଲିଂ କ'ଣ ହେବ? COMPLETELY, E ରହିବ, COMPLETELY, completely। Double L ବି ହେବନି, ଏଠି ସିଙ୍ଗିଲ୍ ଏଲ୍ ହେବ। ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option B। ତାପରେ ୱାର୍ଡ଼ କ'ଣ ଦେଇଛି? ସରପ୍ରାଇଜ୍। ସରପ୍ରାଇଜ୍ର କରେକ୍ଟ ସ୍ପେଲିଂ କ'ଣ ହେବ? SURPRISE, surprise। ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option B। Next word କ'ଣ ଦେଇଛି? ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟର କରେକ୍ଟ ସ୍ପେଲିଂ କ'ଣ ହେବ? RESTAURANT, ନା କି TUA। ଏଟା ହେବ RESTAURANT, restaurant। ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option A, RESTAURANT। Next word କ'ଣ ଦେଇଛି? ବିଗିନିଂ। ବିଗିନିଂର କରେକ୍ଟ ସ୍ପେଲିଂ କ'ଣ ହେବ? BEGINNING, beginning। ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option A, BEGINNING। ତାପରେ ୱାର୍ଡ଼ କ'ଣ ଦେଇଛି? ଟ୍ରୁଲି। ଟ୍ରୁଲିର କରେକ୍ଟ ସ୍ପେଲିଂ କ'ଣ ହେବ? TRUELY, truly। ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option B, TRUELY, truly। Next word କ'ଣ ଦେଇଛି? ହ୍ୟୁମରସ୍। ହ୍ୟୁମରସ୍ର କରେକ୍ଟ ସ୍ପେଲିଂ କ'ଣ ହେବ? HUMOROUS, humorous। ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option B, HUMOROUS। Next word କ'ଣ ଦେଇଛି? ଡିସାପଏଣ୍ଟ। ଡିସାପଏଣ୍ଟର କରେକ୍ଟ ସ୍ପେଲିଂ କ'ଣ ହେବ? DISAPPOINT, disappoint। ତାହେଲେ କରେକ୍ଟ ଅପସନ୍ କ'ଣ ହେଇଯିବ? Option D, disappoint, DISA, disappoint। ଆପଏଣ୍ଟର prefix ଲାଗିଛି, ଯେଉଁଟାକି ଡିସଆପଏଣ୍ଟ ଅପୋଜିଟ୍ ପାଇଁ, DISAPPOINT, disappoint। Next word କ'ଣ ଦେଇଛି? ଗ୍ୟାରେଣ୍ଟି। ଗ୍ୟାରେଣ୍ଟିର କରେକ୍ଟ ସ୍ପେଲିଂ କ'ଣ ହେବ? GUARANTEE, guarantee। ତାହେଲେ କେଉଁଟା କରେକ୍ଟ ଅପସନ୍ ହେବ? GUARANTE। ଏଇଟା ଯେତେ ପ୍ରାକ୍ଟିସ୍ କରିବ ସେତେ ମନେ ରହିବ। ଯେମିତି ସିଗାରେଟ୍ର ସ୍ପେଲିଂ CIGARETTE। ଏଠି RA ନା RRA? CIGARRETTE, cigarette। ତାପରେ କ'ଣ ହେବ? ସିଗାରେଟ୍ର ସ୍ପେଲିଂ CIGA, ଏଠି ସିଗାରେଟ୍ର ଡବଲ୍ ସ୍ପେଲିଂ ହେବନି, CI singular, CIGARETT, cigarette। ତାପର ୱାର୍ଡ଼ କ'ଣ ଦେଇଛି? କନସାଇନ୍ସ। କନସାଇନ୍ସର କରେକ୍ଟ ସ୍ପେଲିଂ କ'ଣ ହେବ? CONSCIENCE, conscience। ତାପର ୱାର୍ଡ଼ କ'ଣ ଦେଇଛି? ଏ ଥିଲା ଆମର 50ଟା କନଫ୍ୟୁଜିଂ ୱାର୍ଡ଼, ଯେଉଁଟାକି ଆମେ ଡିସ୍କସନ୍ କଲେ। ହଁ, ଆହୁରି ବି ଦୁଇ ତିନିଟା ୱାର୍ଡ଼ ଅଛି, ଯେମିତିକି ଟ୍ୟୁସନ୍, TUITION, ତାର କରେକ୍ଟ ସ୍ପେଲିଂ, କିନ୍ତୁ ଆମେ କୁହନ୍ତି କ'ଣ? TUTION। ଏଇଟା ଯେଉଁଟା ଭୁଲ, ଏଇଟା ହେଲା ଠିକ୍। ଟ୍ୟୁସନ୍ ଯେମିତି ଆମେ ସବୁବେଳେ ଲେଖୁଛନ୍ତି, କିନ୍ତୁ ଆମେ ଏଇଟା ଭୁଲ କରୁଛନ୍ତି। ଡେଫିନିସନ୍। ଡେଫିନିସନ୍ର କରେକ୍ଟ ସ୍ପେଲିଂ କ'ଣ ହେବ? DEFINITION, definition। କିନ୍ତୁ ଆମେ ଲେଖୁଛନ୍ତି, ଆମେ କ'ଣ କରୁଛନ୍ତି? DEFINATION, ଯେଉଁଟାକି ଭୁଲ। ତ କରେକ୍ଟ ଆନ୍ସର୍ କ'ଣ ହେବ? DEFINITION, definition। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।